ସମସ୍ତ ବିଦ୍ୟାର୍ଥୀଗଣମାନଙ୍କୁ ହାର୍ଦ୍ଦିକ ଭାବରେ ସ୍ୱାଗତ ଓ ମୋର ନମସ୍କାର। ଆଜି ଆମେ ନୂତନ ବିଷୟବସ୍ତୁ ଉପରେ କିଛି ଆମେ ଆଲୋଚନା କରିବା, ଯାହାକି ଅଛି ଆମେ କହିପାରିବା ଯେ ଯେଉଁ ବିଷୟବସ୍ତୁ ବା ଉପରେ ଯେଉଁ ଆଲୋଚନା କରିବା ସେଇଟା ହେଉଛି କ'ଣ? ଶୈବ ସାହିତ୍ୟ ପରମ୍ପରା, ଯାହାକୁ ଆମେ ଶୈବ ଧର୍ମର ପରମ୍ପରା ଉପରେ ଆମେ ଯେଉଁଟା କହିଦେଇପାରିବା। ସମ୍ପୂର୍ଣ୍ଣ ଭାବରେ ମୁଁ କହିବି MA ପ୍ରଥମ ବର୍ଷ ଛାତ୍ରଛାତ୍ରୀମାନଙ୍କ ପାଇଁ ଉପଯୋଗୀ ହେଇପାରିବ। MOD 3 ହେଉ, MOD 4 ହେଉ ବା MOD 3 ହେଉ ବା ସବୁ ଜାଗାରେ ଶୈବ ସାହିତ୍ୟର ପରମ୍ପରା କ'ଣ ଥିଲା, ତାର ବିଷୟବସ୍ତୁ ଉପରେ ନିହାତି ଭାବରେ ଆମକୁ ଜାଣିବାକୁ ପଡ଼ିବ। ତାହେଲେ ଦେଖିବା ନିହାତି ଭାବରେ ଶୈବ ଧର୍ମାବଳୀ ଓଡ଼ିଶାରେ ପ୍ରଚଳିତ ଥିଲା। ତାହେଲେ ଦେଖନ୍ତୁ, ଆମେ ଶୈବ ସାହିତ୍ୟ ପରମ୍ପରା ଉପରେ କିଛି ଆମେ ଆଲୋଚନା କରିବା। ତାହେଲେ ଦେଖନ୍ତୁ, ଶୈବ ସାହିତ୍ୟ ଭାବରେ ପରିଚିତ ତିନୋଟି ପ୍ରମୁଖ ଗ୍ରନ୍ଥ ସମାଲୋଚକମାନେ ହେଲେ ପ୍ରାକ୍ ଶାରଳା ସାହିତ୍ୟ ଭାବରେ ଗ୍ରହଣ କରାଯାଇଛି। ଯଦି ଆମେ ଦେଖିବା, ଶୈବ ସାହିତ୍ୟ ଭାବେ ପରିଚିତ ତିନି ଗୋଟି ପ୍ରମୁଖ ଗ୍ରନ୍ଥକୁ ସମାଲୋଚକମାନେ ପ୍ରାକ୍ ଶାରଳା ସାହିତ୍ୟ ଭାବରେ ଗ୍ରହଣ କରିଛନ୍ତି। ସେଇ ଗ୍ରନ୍ଥ ଗୁଡ଼ିକ ହେଲା ବତ୍ସ୍ୟା ଦାସଙ୍କ କଳସା ଚଉତିଶା, ଯେଉଁଠି ନାରାୟଣ ବା ନାରାୟଣ ନନ୍ଦ ଅବଧୂତ ଗୋସ୍ୱାମୀଙ୍କ ଲୁଦ୍ରନିଧି ସୁଧାନିଧି, ନାରାୟଣ ନନ୍ଦ ଅବଧୂତ ଗୋସ୍ୱାମୀଙ୍କ ରଚିତ ଲୁଦ୍ର ସୁଧାନିଧି ହେଲା ଓ ଯେଉଁଟା ଲେଖକୀୟ ସୂଚନା ନଥିବା ସୋମନାଥ ବ୍ରତ କଥା। ଯଦି ଆମେ ଏ ତିନି ଗୋଟିକୁ ଯଦି ଆମେ ଜାଣିବା, ଏ ତିନି ଗୋଟି ହେଉଛି ବତ୍ସ୍ୟା ଦାସଙ୍କ କଳସ ଚଉତିଶା, ତାପରେ ନାରାୟଣ ନନ୍ଦଙ୍କ ଅବଧୂତ ଗୋସ୍ୱାମୀ ଯେଉଁଟାକି ରଚିତ ସୁଦ୍ରାନିଧି ବା ଲୁଦ୍ର ସୁଧାନିଧି ହେଲା ଓ ବା ଲେଖକୀୟ ସୂଚନା ନଥିବା ସୋମନାଥ ବ୍ରତ। ଏ ତିନି ଗୋଟି ଗ୍ରନ୍ଥ ସମ୍ପୂର୍ଣ୍ଣ ଭାବରେ ଆମେ ଯାହାକି ଶୈବ ସାହିତ୍ୟ ଧର୍ମ ବା ପ୍ରଭାବ ବା ପରମ୍ପରା ବୋଲି ଆମେ କହିପାରିବା। ତାପରେ ଅଛି ଦେଖନ୍ତୁ, ଆମେ କଳସା ଚଉତିଶା ଉପରେ କିଛି ଆମେ ଆଲୋଚନା କରିବା। ଯେଉଁଠି କଳସା ଚଉତିଶା ହେଉଛି ଦାଣ୍ଡିବୃତ୍ତରେ ରଚିତ ମଙ୍ଗଳ ଗୀତ ଭଳି ସମାଲୋଚକମାନେ ଗ୍ରହଣ କରିଛନ୍ତି। ଶିବ ପାର୍ବତୀଙ୍କର ବିବାହ ବନ୍ଦନା ଏହି ଚଉତିଶାର ମୁଖ୍ୟ ବିଷୟବସ୍ତୁ କହିପାରିବା। ଏହା କବିଙ୍କର ଅତ୍ୟନ୍ତ ଲୌକିକ ଓ ପରିହାସ୍ୟ ବ୍ୟଞ୍ଜକ ଭାବରେ ଏହା ବନ୍ଦନା କରିଛନ୍ତି। ତାହେଲେ ଦେଖନ୍ତୁ, ଏ ଯେ ସ୍ଥାନରେ ଆମେ ଜାଣିବା ଯେ ବା ଯେତେବେଳେ କଳସା ଚଉତିଶା ହେଉଛି ଦାଣ୍ଡିବୃତ୍ତରେ ରଚିତ ମଙ୍ଗଳ ଗୀତ ଭଳି ସମାଲୋଚକମାନେ ଗ୍ରହଣ କରିଛନ୍ତି। ଶିବ ପାର୍ବତୀଙ୍କର ବିବାହ ବନ୍ଦନାରେ ଏଇ ଚଉତିଶାର ପ୍ରମୁଖ ବା ଏଇ ଚଉତିଶାର ମୁଖ୍ୟ ବିଷୟବସ୍ତୁ ବୋଲି ଆମେ କହିପାରିବା। ଏହା କବି ଅତ୍ୟନ୍ତ ଲୌକିକ ପରିହାସ୍ୟ ବ୍ୟଞ୍ଜକ ଭାବରେ ଯାହାକୁ ବନ୍ଦନା କରିଛନ୍ତି ବୋଲି ଆମେ କହିବା। ବା ଯେଉଁଠାରେ ଶିବ ଏକ ବୁଢ଼ାବର ବେଶରେ ପାର୍ବତୀଙ୍କୁ ବିବାହ କରିବା ପାଇଁ ଆସିଛନ୍ତି ବା ଯେଉଁଥିରେ ଶିବଙ୍କ ବନ୍ଦନା ରହିଛି। ତାହେଲେ ଦେଖନ୍ତୁ, ବା ଯେଉଁଠାରେ ଶିବ ଏକ ବୁଢ଼ାବର ବେଶରେ ପାର୍ବତୀକୁ ବିବାହ କରିବା ପାଇଁ ଆସିଛନ୍ତି, ଯେଉଁଥିରେ ଶିବଙ୍କ ବନ୍ଦନା ରହିଛି। ତାହେଲେ ଦେଖ, ଶିବଙ୍କ ବନ୍ଦନା ଯାହା ଅଛି ଆମେ କହିପାରିବା, ଯେଉଁଟା ଅଛି ଘଟ ଘଟ ହୋଇ ଲାଳ ବୋହୁଛି ତୁଣ୍ଡରେ, ଘନ ଜଟା ଲୋଚା ଏକ ବାନ୍ଧିଛି ମୁଣ୍ଡରେ, ଛନ୍ଦିଅସି ସର୍ପମାଳି ମୁଣ୍ଡେ ଆଭରଣ, ବା ଛଟକେ ଭେଲିକି ବୁଢ଼ା ଲଗାଇଲା ଜାଣ। ଏ ହେଉଛି ସମ୍ପୂର୍ଣ୍ଣ ଭାବରେ ଆମେ କହିବା ଯେ ଶିବଙ୍କ ବନ୍ଦନା। ଯେତେବେଳେ କଳସା ଚଉତିଶାରେ ଘଟ ଘଟ ହୋଇ ଲାଲ ବୋହୁଛି ତୁଣ୍ଡରେ, ଘନ ଜଟା ଲୋଚା ଏକ ବାନ୍ଧିଛି ମୁଣ୍ଡରେ, ଛନ୍ଦି ଅଛି ସର୍ପମାଳି ମୁଣ୍ଡେ ଆଭରଣ, ଛଟକେ ଭେଲିକି ବୁଢ଼ା ଲଗାଇଲା ଜାଣ। ତାହେଲେ ଏ ଥିଲା ଆମର ଯେଉଁଟାକି ଆମେ କହିବା ଯେ ଚଉତିଶାର ଶିବଙ୍କ ବନ୍ଦନା। ତାହେଲେ ସେହିପରି ଲୁଦ୍ର ସୁଧାନିଧିକୁ ଅଧିକ ସମାଲୋଚକ ସାରଳାଙ୍କ ପୂର୍ବବର୍ତ୍ତୀ ସାହିତ୍ୟ ଭାବରେ ଗ୍ରହଣ କରିଥିଲା ବେଳେ ଐତିହାସିକ କେଦାରନାଥ ମହାପାତ୍ର ହେଲେ, ଯାହାକୁ ଆମେ ଆଲୋଚକ କୃଷ୍ଣଚରଣ ସାହୁ ହେଲେ, ଯେଉଁଟାକି ଆର୍ତ୍ତବଲ୍ଲଭ ମହାନ୍ତି ହେଲେ ଓ ପଠାଣି ପଟ୍ଟନାୟକ ପ୍ରମୁଖ। ଏହା ସମ୍ପୂର୍ଣ୍ଣ ଭାବରେ ଯଦି ଦେଖିବା ଆମେ ଲୁଦ୍ର ସୁଧାନିଧି, ତାପରେ ଆମେ ସେଇ ଲୁଦ୍ର ସୁଧାନିଧିର ଅନେକ ସମାଲୋଚକ ସାରଳା ସାରଳାଙ୍କ ପୂର୍ବବର୍ତ୍ତୀ ସାହିତ୍ୟ ଭାବରେ ଗ୍ରହଣ କରିଥିଲା ବେଳେ ଐତିହାସିକ କେଦାରନାଥ ମହାପାତ୍ର, ଯେଉଁଟାକି ଆଲୋଚକ କୃଷ୍ଣଚରଣ ସାହୁ ହେଲା, ଆର୍ତ୍ତବଲ୍ଲଭ ମହାନ୍ତି, ପଠାଣି ପଟ୍ଟନାୟକ ପ୍ରମୁଖ ଏହାକୁ ସମ୍ପୂର୍ଣ୍ଣ ଭାବରେ ସେମାନେ ସମ୍ପୂର୍ଣ୍ଣ ଭାବରେ ସାରଳା ଦାସର ପରବର୍ତ୍ତୀ ରଚନା ଭାବରେ ସେମାନେ ଗ୍ରହଣ କରିଛନ୍ତି। ଯେଉଁଟା ଏଥିରେ କ'ଣ ଅଛି? ଏଥିରେ ଥିବା ଶୁଦ୍ଧ ଯେଉଁଟା ଗଦ୍ୟ ଭାଷା ଓ ଆଳଙ୍କାରିକ ପ୍ରଯୋଗରୁ ଏହା ନୂତନ ତଥ୍ୟ ଜଣାପଡ଼ିଛି। ଯଦି ଆମେ ଦେଖିବା ଏଥିରେ କ'ଣ, ଏଥିରେ ଥିବା ଶୁଦ୍ଧ ଗଦ୍ୟ ହେଲା, ଭାଷା ଓ ଅଳଙ୍କାର ପ୍ରଯୋଗରେ ଏହା ନୂତନତ୍ୱ ବା ଜଣାପଡ଼ିଛି। ଏହି ଗ୍ରନ୍ଥ ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ ଓ ନାୟିକା ହେଉଛନ୍ତି ମୋହିନୀ ଓ ଖଳନାୟକ ହେଉଛନ୍ତି ଯୋଗୀ କାମାନନ୍ଦ। ଯେଉଁଟା ମନେ ରଖିଥିବ, ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ବିଷୟବସ୍ତୁ ହେଉଛି ଯେ ଲୁଦ୍ର ସୁଧାନିଧିର ଏଇ ଯେଉଁ ଗ୍ରନ୍ଥ ଅଛି, ଏଇ ଗ୍ରନ୍ଥର ରଚୟିତା ହେଉଛନ୍ତି ନାରାୟଣ ଅବଧୂତ ଗୋସ୍ୱାମୀ ଏବଂ ଏହି ଗ୍ରନ୍ଥରେ ନାୟକ ହେଉଛନ୍ତି ଅଭିନବ ଗୁପ୍ତ, ସରି, ଯେଉଁଟାକି ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ ହେଉଛନ୍ତି ଲୁଦ୍ର ସୁଧାନିଧିର ନାୟକ ଏବଂ ନାୟିକା ହେଉଛନ୍ତି ମୋହିନୀ, ନାୟିକା ହେଉଛନ୍ତି ମୋହିନୀ। ତାରେ ଖଳନାୟକ ହେଉଛନ୍ତି ଆମେ କହିପାରିବା ଯୋଗୀ କାମାନନ୍ଦ। ଖଳନାୟକ କିଏ? ଖଳନାୟକ ହେଉଛନ୍ତି ଯୋଗୀ କାମାନନ୍ଦ ହେଉଛନ୍ତି ଖଳନାୟକ ବୋଲି କହିପାରିବା। ସେଇ ଗ୍ରନ୍ଥର ଭାଷାରେ ଯଦି ଆମେ ଦେଖିବା, ସେ ଲୁଦ୍ର ସୁଧାନିଧି ସେଇ ଭାଷାରେ ବା ସେଇ ଗ୍ରନ୍ଥର ସେଇ ଭାଷାରେ ଅମୃତ ସମୁଦ୍ର ଭିତରେ ଶ୍ୱେତହସ୍ତି ବା ଗୋଟିଏ ପଶିଲା ପରାଏ ଶୋଭା ପାଉଅଛି, ଚନ୍ଦ୍ର ସୂର୍ଯ୍ୟ ସେ ଦୁଇ ପାଶେ ଘଣ୍ଟା ପ୍ରାୟ ହୋଇଅଛନ୍ତି, ନକ୍ଷତ୍ରମାନେ ସେଇ ହସ୍ତି ଉପରେ ପୁଷ୍ପବୃଷ୍ଟି କଳା ପରାଏ ଦିଶୁ ଅଛନ୍ତି। ତେବେ ଲୁଦ୍ର ସୁଧାନିଧି ଭାଷା ଯେ ପଦାତ୍ମକ ଗଦ୍ୟ, ଏହା ଗ୍ରହଣ କରିବାକୁ ପଡ଼ିବ। ତାହେଲେ ଦେଖନ୍ତୁ, ଯଦି ଆମେ ଦେଖିବା, ଯେଉଁଟାକି ଆମେ ଜାଣିଲେ ଲୁଦ୍ର ସୁଧାନିଧି ଯେଉଁ ଗ୍ରନ୍ଥଟି ଅଛି, ତାର ନାୟକ ହେଉଛନ୍ତି ଅଭିନବ ଚୈତନ୍ୟ, ନାୟିକା ହେଉଛନ୍ତି ମୋହିନୀ ଓ ଖଳନାୟିକା ହେଉଛନ୍ତି ଯୋଗୀ କାମାନନ୍ଦ। ତାର ସେଇ ଗ୍ରନ୍ଥର ଭାଷାରେ ଅମୃତ ସମୁଦ୍ର ଭିତରେ ଶ୍ୱେତହସ୍ତି ଗୋଟେ ପଶିଲା ପରାଏ ଶୋଭା ପାଉଅଛି, ଚନ୍ଦ୍ର ସୂର୍ଯ୍ୟ ସେଇ ଦୁଇ ପାଶେ ଘଣ୍ଟା ପ୍ରାୟ ହୋଇଅଛନ୍ତି, ନକ୍ଷତ୍ରମାନେ ସେଇ ହସ୍ତିର ଉପରେ ପୁଷ୍ପବୃଷ୍ଟି କଳା ପରାଏ ଦିଶୁଅଛନ୍ତି। ତେବେ ଲୁଦ୍ର ସୁଧାନିଧିର ଭାଷା ଯେ ପଦାତ୍ମକ ଗଦ୍ୟ, ଏହା ଗ୍ରହଣ କରିବାକୁ ପଡ଼ିବ। ତାପରେ ଆମେ ସୋମନାଥ ବର୍ଷକୁ ଆଣିବା। ତାପରେ ଆମେ ଯାହାକି ଅଛି ସୋମନାଥ ବର୍ତ୍ତକୁ ଆସିବା। ଦେଖନ୍ତୁ, ସୋମନାଥ ବର୍ତ୍ତ କ'ଣ ଅଛି ସେ ଉପରେ ଆମେ ଆଲୋଚନା ଯେଉଁଟାକି କରିଦେଇପାରିବା। ତାହେଲେ ଦେଖନ୍ତୁ, ଯେଉଁଟା ଯାହା କିଛି ବିଷୟବସ୍ତୁ ଅଛି, ସୋମନାଥ ବର୍ତ୍ତ କଥା ସମ୍ପୂର୍ଣ୍ଣ ଆବୃତ୍ତି ଧର୍ମୀ ଗଦ୍ୟ ଶୈଳୀରେ ରଚିତ ଅଛି। ଦେଖ, ମନେ ରଖିଥିବ, ଆବୃତ୍ତି ଧର୍ମୀ ଗଦ୍ୟ ଶୈଳୀରେ ରଚିତ ଅଛି। ଏହାର ମୂଳ ଲକ୍ଷ୍ୟ ଶୈବ ଧର୍ମର ପ୍ରଚାର ଓ ପ୍ରସାର ଅଛି, ଯେଉଁଥିରେ କି କାପୁଡ଼ିଆମାନଙ୍କ ଦ୍ୱାରା ବର୍ତ୍ତ ପାଳନ ବିଧି ଦର୍ଶାଯାଇଛି। ତେବେ ଅତି ରଞ୍ଜନ ଓ ଶିବର ମହାତ୍ମା ଏହାର ଲୋକପ୍ରିୟତାର କାରଣ କହିପାରିବା, ଯେଉଁଥିରେ କି ଏଥିରେ ବ୍ୟବହୃତ ଭାଷା ନିମ୍ନରେ ପ୍ରଦାନ କରାଯାଇଛି। ଯଦି ଦେଖିବା ଆମେ, କଖାରୁ ଫୁଲ 10 ଗୋଟି, ଉଆ ଚାଉଳ 10 ଗୋଟି, ଧୁବ 10 ନାଡ଼ରେ ଥିବା ପୂଜା କରିବ, 10 ଖିଅ ସୂତାକୁ ତ୍ରିଗୁଣ କରିବ। ଆଶ୍ୱିନ ଶୁକ୍ଳପକ୍ଷ ଅପରାଜିତା ଦଶମୀରେ ଦିନ ଯାହାକି ଉଷା ବା ଉଜାଇବ ବୋଲି କୁହାଯାଇଛି। ତାହେଲେ ଦେଖନ୍ତୁ, ଏ ଜାଗାରେ ଆମେ କହିବା ଯାହାକି ଅଛି, ଆମେ ଯେତେବେଳେ ଆମେ ବିଷୟବସ୍ତୁ କୌଣସି ବିଷୟବସ୍ତୁ ଆଲୋଚନା କରୁଛୁ ନା ବା ଯେତେବେଳେ ସୋମନାଥ ବର୍ତ୍ତ ହେଉଛି, ଯଦି ଆମେ ସୋମନାଥ ବର୍ତ୍ତ ଦେଖିବା, ସୋମନାଥ ବର୍ତ୍ତ ଯେଉଁଠି କଥା ହେଉଛି ସମ୍ପୂର୍ଣ୍ଣ ଆବୃତ୍ତି ଧର୍ମୀ ଗଦ୍ୟ ଶୈଳୀ ରଚିତ କହିପାରିବା। ତାପରେ ଏହାଦ୍ୱାରା କ'ଣ? ଏହାଦ୍ୱାରା ଏହାର ମୂଳ ଲକ୍ଷ୍ୟ ଅଛି ଶୈବ ଧର୍ମର ପ୍ରଚାର କରିବା, ପ୍ରଚାର କରିବା ଓ ପ୍ରସାର କରିବାଟା ଅଛି, ଯେଉଁଥିରେ କି କାପୁଡ଼ିଆମାନଙ୍କ ଦ୍ୱାରା ଯାଇ ବର୍ତ୍ତ ପାଳନର ବିଧି ଦର୍ଶାଯାଇଛି। ତେବେ ଅତି ରଞ୍ଜନ ହେଲା ଓ ଶିବ ମହାତ୍ମା ଏହାର ଲୋକପ୍ରିୟତାର କାରଣ କହିପାରିବା। ଏଥିରେ ବ୍ୟବହୃତ ଭାଷା ନିମ୍ନରେ ପ୍ରଦାନ କରାଗଲା, ଯେଉଁଥିରେ ଅଛି ଦେଖ, ବା ଯଦି ଆମେ ଦେଖିବା ସେଇ ଆମର ସେଇ ସୋମନାଥ ବର୍ତ୍ତର ଯେଉଁ ବ୍ୟବହୃତ ଭାଷା ଗୁଡ଼ିକ ଆମେ ନିମ୍ନରେ ପ୍ରଦାନ କରାଗଲା ବା ସେଇଟା ଦେଖିବା ଆମେ। ତାହେଲେ ଦେଖନ୍ତୁ, କଖାରୁ ଫୁଲ 10 ଗୋଟି, ଉଆ ଚାଉଳ ଅଛି, ତାପରେ 10 ଗୋଟି ଅଛି, ତାପରେ ଯେଉଁଟା ଅଛି ଦୁବ ଯେଉଁ 10 ନାଡ଼ରେ ପୂଜା କରିବ। ତାପରେ 10 ଖିଅ ସୂତାକୁ ତ୍ରିଗୁଣ କରିବ। ଆଶ୍ୱିନ ଶୁକ୍ଳପକ୍ଷ ଅପରାଜିତା, ଆଶ୍ୱିନ ମାସର ଶୁକ୍ଳପକ୍ଷ ଅପରାଜିତା ଦଶମୀରେ ଦିନ ଉଷା କରିବ, ଯୋଡ଼େଇ ଦେଇଛି। ଏସବୁ ସମ୍ପୂର୍ଣ୍ଣ ଭାବରେ ଆମେ କହିପାରିବା ଯେ ସୋମନାଥ ବ୍ରତ। ତାହେଲେ ନିହାତି ଭାବରେ ମୁଁ ଗୋଟେ କଥାଟେ କହିବି ଯେ ଯେଉଁଟା ହେଲା ଆମର ଯେଉଁଟାକି କଳସା ଚଉତିଶା ହେଲା, ବା ଯେଉଁଟା କଳସା ଚଉତିଶା ହେଲା, ଯାହାକୁ ଆମେ କହିପାରିବା କଳସା ଚଉତିଶା 1, ତାପରେ 2 ହେଲା ଆମର ଲୁଦ୍ର ସିଧାନିଧି, 3 ହେଲା ସୋମନାଥ ବ୍ରତ। ଏ ତିନି ଗୋଟି ଯାହା ବି ଅଛି ନା, ସମ୍ପୂର୍ଣ୍ଣ ଭାବରେ ଶୈବ ଧର୍ମର ବିସ୍ତାର ଯୋଗୁଁ ହୋଇଅଛି ବୋଲି ଆମେ କହିପାରିବା। ଶୈବ ଧର୍ମର ବା ତିନି ଗୋଟି ପ୍ରମୁଖ ଗ୍ରନ୍ଥ ଗୁଡ଼ିକ ଲେଖ କହିଲେ ତୁମେ ସେ ଜାଗାରେ ଲେଖିପାରିବ, ଯେଉଁଟା ଅଛି କ'ଣ କଳସା ଚତୁର୍ଥା 1, 2 ହେଲା ଆମର ଲୁଦ୍ର ସୁଧାନିଧି, 3 ହେଲା ସୋମନାଥ ବ୍ରତ। ଏ ଥିଲା ସମ୍ପୂର୍ଣ୍ଣ ଭାବରେ ଶୈବ ସାହିତ୍ୟର ପରମ୍ପରା ଉପରେ ଆମେ ଜାଣିବାକୁ ପାଇପାରିଲା ବା ଶୈବ ସାହିତ୍ୟ ଧର୍ମ ଉପରେ ଜାଣିବାକୁ ପାଇପାରିଲା। ଧନ୍ୟବାଦ, ଧନ୍ୟବାଦ।